हो गया।
ତାକୁ ଡରନି। ଦେଖୁନୁ ରାମ, ଜୟ ଶ୍ରୀରାମ, ଜୟ ଜୟ ଜଗନ୍ନାଥ। ହଁ, ସେ ପାଣି ଆସୁଛି କି ନାଇଁ ଦେଖାଯାଉ। ଆସିଲାନି, ଦେଖ, ଏଇଠୁ ପଳେଇଲା ଦେଖ।
ଏକା ସାଙ୍ଗରେ କ'ଣ କରିବା? ଜୟ ଜଗନ୍ନାଥ। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, welcome back to my channel. ତ ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଏବେ ପୁରୀରେ। ତ ଯେଉଁ ଆପଣମାନଙ୍କୁ କହିଥିଲି, ଯେଉଁ ଦାଦା କକା ହେରିକା ଆସିଥିଲେ ମାନେ କାମରେ ପୁରୀକୁ, ତ ସେମାନଙ୍କ ସାଙ୍ଗରେ ମୁଁ ଆସିଥିଲି। ତ କାମ ବି ଏପଟରେ ସେମାନେ କରୁଥିଲେ। ତ ବହୁତ ଦିନ ପରେ ଆପଣମାନଙ୍କୁ ଆଣୁଛି ଆଉ ଏକ ବ୍ଲଗ୍। ତ ପୁଣି ଆମେ ଯାଉଛୁ ମନ୍ଦିର। ଠାକୁର ଦର୍ଶନ ତ ହେବନି, ମନ୍ଦିର ବୁଲାବୁଲି କରିବା, ତାପରେ ସମୁଦ୍ର କୂଳକୁ ଯିବା ଟିକେ ବୁଲାବୁଲି କରିବା ପାଇଁ। ତ ସମସ୍ତେ ଆମେ ବାହାରିଛୁ ଯିବା ପାଇଁ। ଦେଖନ୍ତୁ, ଚାଲି ଚାଲି ସମସ୍ତେ ଯାଉଛନ୍ତି ଆଗରେ। ତ ଚାଲ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଏଇଠୁ। କ'ଣ ହେଉଛି ତ ଆପଣମାନେ ନିହାତି ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଏଇଠୁ ଆମେ ଆରଥର ଆମେ ଯାଇଥିଲୁ ସେପଟ ଦେଇକିରି ବୁଲିକିରି, ଏଥର ଆମେ ଏପଟ ଦେଇକିରି ଆସିଛୁ। ବହୁତ ପଟ ବାଟ ରହିଛି ଯେଉଁ ପଟେ ଯାଇକି ପହଞ୍ଚି ପାରିବ ମନ୍ଦିର। ଆଉ ତ ଚାଲ, ଏବେ ଆମେ ମନ୍ଦିର ସାଇଡ଼୍ ଦେଇକିରି ଆମେ ଯିବା ବିଚ୍କୁ। ବିଚ୍ରେ ବୁଲାବୁଲି କରି ତାପରେ ଆସିବା, ମନ୍ଦିର ଭିତରେ ଟିକେ ବୁଲାବୁଲି କରିବା। ନହେଲେ ଦେଖାଯାଉ, ଫାଷ୍ଟ ମନ୍ଦିର ଦେଇକିରି ବୁଲିକିରି ଯିବା ନହେଲେ। ଆଉ ତ ସମସ୍ତେ ଚାଲିଛନ୍ତି ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଆସିକିରି ସେ ମନ୍ଦିର ସାମ୍ନାରେ ଆସିକିରି ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି ମନ୍ଦିର। ଆମେ ଆଜି ସମସ୍ତେ ଆସିଛନ୍ତି ପିଲାମାନେ, ଆମ ଗାଁ ପିଲା ସବୁ ଆସିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆଜି ଟିକେ ଏଇ ଭିତରେ ମାନେ ପ୍ରକଳ୍ପ ଦେଖିକିରି ଟିକେ ଯିବା। ସିଧା ଆମେ ପଶେଇ ଆସିଲୁ। ପରିକ୍ରମା ପ୍ରକଳ୍ପ ଯେ ହେଇଛି, ତ ଆମେ ତାରି ଭିତରେ ଆସି ପଶିଗଲୁ। ତ ଦେଖନ୍ତୁ ଆମ ପୁରୀ ଶ୍ରୀମନ୍ଦିର। ରଥଯାତ୍ରା ଆଉ 2-4 ଦିନ ରହିଲା, ତ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ପରିକ୍ରମା ପ୍ରକଳ୍ପ ଯେଉଁ କରିଛନ୍ତି ଆମର ନବୀନ ସାର୍, କେତେ ସୁନ୍ଦର ଭାବରେ ସବୁ ହେଇଛି। ପରିକ୍ରମା ପ୍ରକଳ୍ପ ବହୁତ ସୁନ୍ଦର ଭାବରେ ହେଇଛି। ଆମେ ଏଇ ପଛପଟେ ଦେଇକିରି ଆସିଲୁ। ମନ୍ଦିର ଚାରିପଟରେ ବୁଲିବା। ଆମର ସବୁ ଦେଖନ୍ତୁ ପିଲାମାନେ ସବୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଜୟ ଜଗନ୍ନାଥ। ସୁଦର୍ଶନ ଚକ୍ର ଦେଖନ୍ତୁ, ଏଇ ବାନା ନୀଳଚକ୍ରରେ ବନ୍ଧା ହେଇଛି। ଯେଉଁ କଲର୍ ଏଠି ବି ସବୁ ସେଇ କଲର୍। ତ ସାଙ୍ଗମାନେ, ତ ବୁଲାବୁଲି ଚାଲିଛି ପୁରୀ ମନ୍ଦିର ପଛପଟେ। ଏବେ ଏଇ ପରିକ୍ରମା ପ୍ରକଳ୍ପ ଯେ ହେଇଛି, ତାରି ସାଇଡ଼ରେ ବୁଲାବୁଲି ହେଉଛି। ବହୁତ ସୁନ୍ଦର ଭାବରେ ମନ୍ଦିରର ପତାକା ଉଡ଼ୁଛନ୍ତି, ନୀଳଚକ୍ର ବାନା ବହୁତ ସୁନ୍ଦର ଦେଖୁଛନ୍ତି ଆମର। ଦେଖନ୍ତୁ, ଜୟ ଜଗନ୍ନାଥ। ନୟନ ପଥଗାମୀ ଭବ ତୁମେ। ଆମର ସବୁ ଚାରି ଦ୍ୱାର ରହିଛି। ଚାରି ଦ୍ୱାରରୁ ଇଏ ହେଉଛି ପଛପଟ ଦ୍ୱାର। ଏ ଦ୍ୱାର ସବୁ କାମ ସବୁ ଚାଲିଛି। ଏଗୁଡ଼ା ଭଙ୍ଗା ଭଙ୍ଗି କରିଦେଇଥିଲେ, ତ ସେଗୁଡ଼ା ସବୁ କାମ ଚାଲିଛି। ତ ପିଲାମାନେ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଏଇପଟେ ଆମର ସମସ୍ତେ କାମ ସବୁ କରିଥିଲେ, ପ୍ରକଳ୍ପ କାମ, ସେପଟରେ ସମସ୍ତେ ବସିଛନ୍ତି। ବହୁତ ସୁନ୍ଦର।
ଟିକେ ରହିଛି ବୋଲି ଏପଟରେ ଶାନ୍ତିରେ ବସିକିରି ସେପଟେ ଠାକୁର ଦର୍ଶନ ସାରି ଏପଟେ ଆସିକି ମନ୍ଦିର ଚୂଡ଼ା ଦେଖୁଛନ୍ତି ବା ନୀଳଚକ୍ର ବାନା ଦେଖୁଛନ୍ତି। ତ ଏଇଠି ପାର୍କରେ ବା ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ସେଠି ବସିକିରି ସେମାନେ ଦେଖୁଛନ୍ତି। ତ ଆଜି କାହିଁକିନା ଭକ୍ତମାନେ ସେମିତି ଦେଖାଯାଉନି, କାହିଁକିନା ମହାପ୍ରଭୁ ଯେହେତୁ ଜ୍ୱରରେ ରହିଛନ୍ତି, ସେଥିପାଇଁ ଠାକୁର ତ ଦର୍ଶନ ମିଳିବନି। ସେଥିପାଇଁ ଏବେ ଲୋକ ସେମିତି ଗହଳି ନାହିଁ। ଆଉ ରଥଯାତ୍ରାକୁ ପୁରା ଗହଳି ରହିବ, କାହିଁକିନା ଏତେ ଭିଡ଼ ଆପଣମାନେ ଜାଣିଛନ୍ତି କେତେ ରଥଯାତ୍ରା ସମୟରେ ଭିଡ଼ ଥାଏ। ତ ସେଇ ସବୁ କାମ ସବୁ ଏଠି ସବୁ ଭକ୍ତମାନେ ଯେଉଁମାନେ କୌଣସି ମାନେ କ'ଣ କହନ୍ତି ଅସୁବିଧାରେ ନ ଭୋଗନ୍ତି, ସେଥିପାଇଁ ଏଠି ସବୁ କାମ ସବୁ ଚାଲିଛି। ବ୍ୟାରିକେଡ଼ ତିଆରି ହେଇଛି ତାଙ୍କର। ଏସବୁ ଦେଖନ୍ତୁ, ରେନୋଭେସନ୍ କାମ ସବୁ ପ୍ରକଳ୍ପ କେମିତି ହେଇଛି ସୁନ୍ଦର ଭାବରେ। ତ ଆପଣମାନେ ଯଦି ଦେଖିଛନ୍ତି ତ ଆଉ ଥରେ ଦେଖିଦିଅନ୍ତୁ, କାହିଁକିନା ଯେତେ ଦେଖିଥାଏ ଭଲ ଦିଶୁଥାଏ। କାହିଁକିନା ଆମ ଶ୍ରୀମନ୍ଦିର ଯେତେ ଦେଖିଲେ ବି ଆହୁରି ଦେଖିବା ପାଇଁ ଇଚ୍ଛା ହେବ। ଦେଖନ୍ତୁ ଟିକେ ଆଉ ରଥଯାତ୍ରା ସମୟର ଦୃଶ୍ୟ ଆପଣମାନେ ଟିକେ ଦେଖନ୍ତୁ। ରଥଯାତ୍ରା ସମୟରେ ତ ଆପଣମାନେ ଦେଖିବେ, ତ ଆଗରୁ ଦୃଶ୍ୟ ଯେଉଁ ମହାପ୍ରଭୁ ଜ୍ୱରରେ ଥାଆନ୍ତି ସେଇ ସମୟରେ ଦୃଶ୍ୟଟା ଦେଖନ୍ତୁ, କ'ଣ କେତେ ଭକ୍ତ ଆସନ୍ତି ଦର୍ଶନ କରିବାକୁ ବା ମହାପ୍ରଭୁଙ୍କୁ। ଏ ଆଉ ଏକ ଦ୍ୱାର ନିଷେଧ, ଦର୍ଶନ ମିଳିବନି, ଦର୍ଶନ ବନ୍ଦ। ମହାପ୍ରଭୁଙ୍କ ଭିତର ପଟ ଦେଖନ୍ତୁ, ଏ ହେଉଛି ଆଉ ଏକ ଦ୍ୱାର। ଏଠି ଦୀପ ଫିପ ଲଗେଇକିରି ମହାପ୍ରଭୁଙ୍କୁ ଲଗେଇ ପାରିବେ, ସେଥିପାଇଁ ରହିଛି ବ୍ୟବସ୍ଥା। ଆଉ ଏପଟରେ ରହିଛି ଯେଉଁ ମହାଲକ୍ଷ୍ମୀ ଯେଉଁ ରାନ୍ଧନ୍ତି, ମାନେ ମହାଲକ୍ଷ୍ମୀ ତ ରାନ୍ଧନ୍ତିନି, କିନ୍ତୁ ଯେଉଁ ରୋଷେଇଶାଳ ଯେଉଁ ରହିଛି, ପ୍ରସାଦ ତିଆରି ହେଇଥାଏ ଏପଟେ ସେଇ ସ୍ଥାନଟା ଉପରେ ଦେଖନ୍ତୁ। ହାଣ୍ଡି ଉପରେ ହାଣ୍ଡି ବସିକିରି ସର୍ବପ୍ରଥମ ହାଣ୍ଡି ଯେଉଁ ଆଗରେ ହେଇଥାଏ, ତ ଆପଣମାନେ ତ ଜାଣିଛନ୍ତି, ତଥାପି ଇଏ ହେଉଛି ବିଚିତ୍ର ମାୟା ପ୍ରଭୁଙ୍କର ଲୀଳା ସବୁ। ସର୍ବପ୍ରଥମେ ହାଣ୍ଡି ହେବ ଭାତ ବା ଯାହା ବି ହଉ, ତାପରେ ସର୍ବ ଶେଷରେ ହେବ ଯେଉଁଟା ତଳେ ବସିଥିବ ସେଇଟା ସର୍ବଶେଷରେ ହେବ। ତ ସାଙ୍ଗମାନେ, ଆମେ ଚାରିପଟେ ବୁଲିକିରି ଆସିଲୁ, ଏବେ ସିଂହଦ୍ୱାର ସାମ୍ନାରେ। ଏଇଠି ଆମେ ଟିକେ ସାମ୍ନାରେ ଟିକେ ବୁଲାବୁଲି କରିବା। ଠାକୁରଙ୍କର ଦର୍ଶନ ମିଳିବନି, ଏଠି ଟିକେ ବୁଲାବୁଲି କରିବା। ତାପରେ ଆମେ ବିଚ୍କୁ ଯିବା, ବିଚ୍ରେ ଯାଇକିରି ସେଠି ବୁଲାବୁଲି କରିବା। ତ ଚାରିପଟେ ଆମେ ବୁଲିକି ପଳେଇ ଆସିଲେ, ଏବେ ସିଂହଦ୍ୱାର ସାମ୍ନାରେ। ସେପଟେ ରଥ ତିଆରି ବି ଅଧା କାମ ହେଇଗଲା। ଜୟ ଜଗନ୍ନାଥ। ଟିକେ ଛିଡ଼ା ହେଇକିରି ଫଟୋ ଟିକେ ସୁଟ୍ କରିବା, ତାପରେ ଆମେ ଯିବା ବିଚ୍କୁ। ତ ସାଙ୍ଗମାନେ ଦେଖନ୍ତୁ ସିଂହଦ୍ୱାର ସାମ୍ନା ପଟର ଦୃଶ୍ୟ। ତ ଏପଟରେ ଅରୁଣ ସ୍ତମ୍ଭ, ମାନେ ସେପଟରେ ସାଇଡ଼ରେ କାମ ଚାଲିଛି, ଯେଉଁ ସିଂହ ମାନେ ରହିଛନ୍ତି ଦୁଇ ସାଇଡ଼ରେ, ତାଙ୍କର ରଙ୍ଗ କାମ ସବୁ ଚାଲିଛି। ସବୁଆଡ଼େ ସବୁ ରେନୋଭେସନ୍ କାମ ଆଉ କିଛି ଚାଲିଛି, କାହିଁକିନା ରଥଯାତ୍ରା ଯେହେତୁ ରହିଛି ଅଳ୍ପ ଦିନ, ସେଥିପାଇଁ ସବୁ କାମ ସବୁ କରୁଛନ୍ତି। ଆଉ ସେପଟେ ଦେଖନ୍ତୁ ତିନି ରଥ ପୁରା ଅଧା ଗଡ଼ା ହେଇଯାଇଛି। ଆଉ କେତେ ଭକ୍ତମାନେ ସବୁ ଦେଖନ୍ତୁ, ବହୁତ ସାରା ଭକ୍ତ ବି ରହିଛନ୍ତି। କାହିଁକିନା ମହାପ୍ରଭୁ ଯେହେତୁ ଜ୍ୱରରେ ରହିଛି, ସେଥିପାଇଁ ବିଶେଷ କରି ସେମିତି ଭକ୍ତ ମନ୍ଦିର ଭିତରେ ନାହିଁ। ତ କାମ ଚାଲିଛି, ସେଥିପାଇଁ ମନ୍ଦିର ଭିତରକୁ ସେମିତି ଭକ୍ତଙ୍କୁ ବି ଛାଡ଼ୁନି। ଆଉ ସେପଟେ କିଛି ଯେଉଁଛି ସ୍ନାନ ଯାତ୍ରା ହେଇଥିଲା, ଯେଉଁ ମହାପ୍ରଭୁ ଗାଧଉଥିଲେ, ସେପଟେ କିଛି ଭକ୍ତମାନେ ସେପଟେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଛାଡ଼ୁଛନ୍ତି, ଛାଡ଼ୁନାହାନ୍ତି ନା, ଛାଡ଼ୁଛନ୍ତି, କିନ୍ତୁ ସେ ବିଶେଷ ଭକ୍ତ ନାହିଁ। ତ ଚାଲ, ଆମର ଏଠି ସବୁ ଫଟୋ ସବୁ ସୁଟ୍ ସରିଲା, ଏବେ ଆମେ ଯିବା ବିଚ୍କୁ। ସମସ୍ତେ ଟିକେ ଆସ ଏଇଠି ମନ୍ଦିର ସାମ୍ନାରେ ଟିକେ ସମସ୍ତେ ଫଟୋ ନେବା। ଆଉ ସମସ୍ତଙ୍କର ମୁହଁ ଯେମିତି ଦେଖାଯିବ। ଦେଖା ଲାଇନ୍। ଏକା ସାଙ୍ଗରେ କ'ଣ କହିବା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫାଇନାଲି ଆମର ବୁଲାବୁଲି ସରିଲା, ସିଂହଦ୍ୱାର ସାମ୍ନାରେ ଏବେ ବୁଲାବୁଲି ସରିଲା। ତ ଏବେ ଆମେ ଯାଉଛୁ ବିଚ୍କୁ, ସେପଟେ ଟିକେ ବୁଲାବୁଲି କରିବା ପାଇଁ। ତ ଚାଲ ଏକାଥରେ ଆମ ସମସ୍ତେ ଯିବା ବିଚ୍କୁ, ବିଚ୍ରେ ଟିକେ ବୁଲାବୁଲି କରିବା, ମଜାମସ୍ତି କରିବା। ବିଚ୍ରେ ସମୁଦ୍ର ପାଣି ସାଙ୍ଗେ ଟିକେ ମଜାମସ୍ତି ହେବ। ଆଉ ଏବେ ଚାଲନ୍ତୁ, ମନ୍ଦିର ଦର୍ଶନ ସରିଲା। ଆଉ କିଛି ସମୟ ପରେ ଯେଉଁ ବାନା ଯେଉଁ ଦେଖୁଛନ୍ତି ଉଡ଼ୁଛନ୍ତି, ସେ ବାନାଟା ଚେଞ୍ଜ ହେବ, ତ ଆପଣମାନେ ତ ଜାଣିଛନ୍ତି। ତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସବୁ ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରରେ। ତ ଅଲଗା କିଛି ଆମେ ଦେଖେଇବା, ତ ସେପଟରେ ବିଚ୍ରେ ଯାଇକରି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟା। ତ ଫାଇନାଲି ସାଙ୍ଗମାନେ, ଆମେ ଏଇପଟେ ଦେଇକରି ଆମେ ଯିବୁ ବିଚ୍ ବା ସମୁଦ୍ର କୂଳକୁ। ସମସ୍ତେ ଅଟୋ ବାଲା ଟୋଟୋ ବାଲା ଡାକୁଛନ୍ତି, ଚାଲ ଯିବା ବିଚ୍ରେ ବୁଲାବୁଲି କରିବା। ଆମେ ଆଉ ସେ ଟୋଟୋ ଫୋଟୋରେ ନା କାହିଁକି ଦେବା 30 ଟଙ୍କା ଲେଖା, ଚାଲି ଚାଲିକି ପଳେଇବା, ପାନ ଫାନ ଖାଇକିରି ଆଉ ଯାଇକିରି ବିଚ୍ରେ ବୁଲାବୁଲି କରିବା। ଆଉ ସେ ଖଜା ଦୋକାନ ସବୁ, ଏସବୁ ସାଇଡ଼୍ରେ ସବୁ ଖଜା ଦୋକାନ ସବୁ। ଏସବୁ ଖଜା ଦୋକାନ ସବୁ ସାଇଡ଼୍ରେ ସବୁ ଆସିଛି। ଯେଉଁ ବିଚ୍କୁ ଯିବା ରାସ୍ତାରେ ଏଇଠି ଦେଖନ୍ତୁ, ଗୋଟେ ସାନ ବା କୁନି ରଥ ତିଆରି ହେଉଛି ଏଠି। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକିରି ପହଞ୍ଚି ଗଲୁଣି ବିଚ୍ ପାଖାପାଖି ରାସ୍ତାରେ। ତ ଦେଖନ୍ତୁ, ବିଚ୍ ଦେଖାହେଉଛି ଏଠି, ଅଲଗା ଦୋକାନ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣି ବିଚ୍ରେ। ବହୁତ ଜୋର ପବନ ବାଜୁଛି, ସେଥିପାଇଁ ବିଚ୍ରେ ଦେଖନ୍ତୁ ଲହଡ଼ି କେତେ ସୁନ୍ଦର ମାନେ ଜୋରରେ ହେଉଛି। ଆଉ ଏଠି ଶ୍ରୀ ଚୈତନ୍ୟ ମହାପ୍ରଭୁ, ଏଇଟା ହେଲା ଛକଟା। ତ ଆମେ ଯିବା ବିଚ୍ରେ। ଲୋକ ବିଚ୍ରେ ଭର୍ତ୍ତି, ମନ୍ଦିରରେ ତ ଲୋକ ନାହିଁ, କିନ୍ତୁ ବିଚ୍ରେ ଲୋକ ଭର୍ତ୍ତି। ଆଉ ଏପଟରେ ବି ସେଇ ଲଜ୍, ହୋଟେଲ ଫୋଟେଲ ସବୁ ରହିଛି। ତ ସେମାନେ ରହିଗଲେ ପଛରେ, ମୁଁ ଟିକେ ଆଗେ ପଳେଇ ଆସିଲି, କାହିଁକିନା ଆପଣମାନଙ୍କୁ ଟିକେ ଦେଖେଇବି ବୋଲି। ତ ପଳେଇ ଆସିଲୁଣି। ଏପଟରେ ଦେଖନ୍ତୁ ଚୈତନ୍ୟ ମହାପ୍ରଭୁ। ଆଉ ଏପଟେ ସବୁ ଦୋକାନ ପତ୍ର ସବୁ ଏବେ ବନ୍ଦ ଅଛି, ଖୋଲିବ କେତେବେଳେ କେଜାଣି। ସନ୍ଧ୍ୟା ସମୟରେ ଏସବୁ ଦୋକାନ ପତ୍ର ଖୋଲା ହୁଏ। କେତେ ଦୋକାନ ଦେଖନ୍ତୁ। ଆଉ ସମୁଦ୍ରର ପାଣି ଦେଖନ୍ତୁ, ଲହଡ଼ି କେତେ ଜୋରରେ ମାରୁଛି। ଆମର ସବୁ ପିଲାମାନେ ଆସିଗଲେ। ଚାଲ ଏବେ ଯିବା, ସମୁଦ୍ର ତଳକୁ ଯିବା। ଚାଲ, ପଳେଇଲେ ସମସ୍ତେ, ଏଥର ଆମେ ଯିବା। ଚାଲ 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 ଚାଲ। ଧକ୍କା ହେଇଗଲା, ଧକ୍କା। ଏକ୍ସାଇଟେଡ଼ ରହିଛି, କାହିଁକିନା ବୁଲିବା ଟିକେ ବିଚ୍ରେ, ତ ସେଥିପାଇଁ ଏକ୍ସାଇଟେଡ଼ ରହିଛି। ଓହୋ, ପିଲା ଗୋଟେ ପଇସା ପାଇଲେ ସେଟା ଦେଖେଇଲା ମୋ ପିଲା କହିଲେ। ଆଉ ଦେଖନ୍ତୁ, ଏଠି ସବୁ ବିଚ୍ରେ ସବୁ ରହିଛନ୍ତି। ଦେଖନ୍ତୁ, ଅଟୋ ସବୁ ରହିଛି, ଛିଡ଼ା ହେଇଛନ୍ତି ଅଟୋ, ଘୋଡ଼ା ଏସବୁ ରହିଛି।
ସେଟା ତ ସମାନ ହବ।
ଶଙ୍ଖ ଫଙ୍ଖ ସବୁ ବିକ୍ରି ହେଉଛି, ସମୁଦ୍ର ଶଙ୍ଖ ଗୋଟେଇକିରି ବିକ୍ରି କରୁଛନ୍ତି। ଆଉ ଅଟୋ ଦେଖ, ଅଟୋ ଭର୍ତ୍ତି। ଚାଲ, ଆମ ପିଲା ସବୁ ସମୁଦ୍ରରେ କିଛି ମଜା କରୁଛନ୍ତି। ଆଉ ଅଟୋ ସବୁ ଏଠି ଛିଡ଼ା ହେଇକିରି ସମସ୍ତେ ଅନଉଛନ୍ତି। ପବନଟା ଜୋରରେ, ପବନଟା ବାଜୁଛି ବହୁତ ଜୋରରେ, କାହିଁକିନା ଲଘୁଚାପ ରହିଛି ଯେହେତୁ ପବନଟା ବି ବାଜୁଛି ସେତେ ଜୋରରେ। ଆଉ ଲହଡ଼ି ପୁରା ମାରୁଛନ୍ତି ଦେଖନ୍ତୁ।
ଆଉ ପିଲାମାନେ ସମସ୍ତେ ଗାଧଉଛନ୍ତି, ସମୁଦ୍ର ପାଣିର ମଜା ନେଉଛନ୍ତି। ବ୍ରିଜ୍ର ଟିକେ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ। ଇଏ ହେଉଛି ପୁରୀ ବ୍ରିଜ୍, ତାପରେ ରହିଛି ଗୋଲ୍ଡେନ୍ ବ୍ରିଜ୍, ସିଲଭର ବ୍ରିଜ୍, ଏମିତି ସବୁ ରହିଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଫାଇନାଲି ପୁରୀ ବ୍ରିଜ୍ରେ ଏବେ ବୁଲାବୁଲି ହେଉଛି। ଆଉ ଦେଖନ୍ତୁ, ପିଲାମାନେ ସମସ୍ତେ ମଜା କରୁଛନ୍ତି, ମସ୍ତି କରୁଛନ୍ତି, ବହୁତ ପ୍ରକାର ରହିଛି। 100 ପାଣି ଆସିଲାନି।
ଆସିଲା, ଗୋଡ଼ ପାଖରୁ ପଳେଇଲା।
ହଁ, ଏ ବିଚ୍ରେ ସବୁ ବୁଲାବୁଲି ହେଉଛି। ଏଠି ଜଣକୁ ପୁରା ଦେଖନ୍ତୁ ବାଲିରେ। ଫାଇନାଲି ଆସିକି ପାଣି ଛୁଇଁକି ଗଲାଣି ମହାନଦୀ ପାଣି। ଜୟ ଜଗନ୍ନାଥ। ତ ଏପଟରେ ସବୁ ବିଚ୍ରେ ବୁଲାବୁଲି ହେଉଛି। ଆମର ଗାଁ ପିଲା ଜଣେ ଏଠି ଦୋକାନ କରିଛନ୍ତି, ତ ଆସୁଛୁ ତାଙ୍କ ସାଙ୍ଗରେ ଟିକେ ଦେଖା କରିବା। ଏଇ ପୁରୀ ବ୍ରିଜ୍ରେ ସିଏ ରହିଛି ତାଙ୍କର ଦୋକାନ। ପୁରୀ ବ୍ରିଜ୍ରେ ବୁଲାବୁଲି ହେଉଛି। ଆଉ ଏପଟରେ ଓଟ ସବୁ ମାନେ ବୁଲୁଛନ୍ତି, ଖାଲି ପଚାରୁଛନ୍ତି ଯିବ, ବୁଲାବୁଲି କରୁଛନ୍ତି ସେମାନେ। ଚାଲ, ବହୁତ ଜୋରେ ପବନଟା ବାଜୁଛି, କ୍ଲିଅର ହେବ କି କଥା ମୁଁ ଜାଣିନି। ତ କରୁଛି ତ ବ୍ଲଗ୍, ତ ପବନରେ ଶୁଣାଯାଉଛି କି ଭଏସ୍ ତା ମୁଁ କହିପାରିବିନି, ଚେକ୍ କଲେ ଜଣାପଡ଼ିବ। ଚାଲ, ଯିବା, ବୁଲାବୁଲି କରିବା। ଏପଟରେ ଆଉ ଦୋକାନ ପତ୍ର ନାହିଁ ସେମିତି। ତ ଯିବା, ସିଲଭର ବ୍ରିଜ୍କୁ ଯିବା। ବିଚ୍କୁ ଆସିଲା ମାନେ ଖାଲି ପଇସା ଦରକାର, ଖାଇବା ହଉ, ଘୋଡ଼ାରେ ଚଢ଼ିବା ହଉ, ମଜାମସ୍ତି ହଉ, ଟିକେ ବସିବା, ଖାଇବ, ପିଇବ, ମଜାମସ୍ତି କରିବ, ଏଇସବୁ କାମ ବିଚ୍ରେ, ଆଉ କିଛି ନାହିଁ। ଆଉ କ'ଣ କିଣାକିଣି କରିବ ଯଦି କରିପାରିବ, ଦୋକାନରେ ବହୁତ ଫଟୋ ଫଟୋ ମାଳି ଫାଳି ରହିଛି। ଚାଲ, ଆମେ ତ ବୁଲାବୁଲି ଚାଲିଛି। ଏବେ କ'ଣ ହେଉଛି ଆଗକୁ ଆପଣମାନେ ନିହାତି କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। ଆଉ ସେମାନେ ସମସ୍ତେ ଫଟୋ ଉଠିବାରେ ବ୍ୟସ୍ତ ଆଉ ବୁଲିବାରେ ବ୍ୟସ୍ତ, ସେଥିପାଇଁ ମୁଁ ଏକୁଟିଆ ଗପୁଛି। ଚାଲ, ସେମାନେ ଡରିକି ପଳେଇ। ପିଲାଗୁଡ଼ା ପୁରା ଗାଧଉଛନ୍ତି, ସେମାନଙ୍କୁ ଡର ଲାଗିଲାନି, ସେମାନେ କାହିଁକିନା ଆମେ ଆଉ କୋଉଟା ହେଲେ ଏଠି ଡ୍ରେସ୍ ପଟା କିଛି ଆଣିନୁ, ସେଥିପାଇଁ ଡରିକି ସେମାନେ ପଳେଇ ଆସୁଛନ୍ତି। ଆଉ ଆମ ପିଲାମାନେ, ଆଉ ପବନଟା ଜୋରରେ ବାଜୁଛି, ଆଉ ଲହଡ଼ି ମାନେ ଏତେ ଜୋରରେ ଲହଡ଼ି ଦେଖନ୍ତୁ, ସମୁଦ୍ର ଲହଡ଼ି।
ତାକୁ ଡରନି, ତାକୁ ଡରନି।
ଓଟ ହୋ ଗୟା, ସେଥିପାଇଁ ତାଙ୍କର ମୁହଁ ବନ୍ଧା ହେଇଛି ଦେଖ। ତ ସାଙ୍ଗମାନେ, ଆମେ ଫାଇନାଲି ଦୌଡ଼ିଛି, କାହିଁକିନା ପ୍ରବଳ ଜୋର।
ତ ସାଙ୍ଗମାନେ, ମୁଁ କ'ଣ ପାଇଁ ଦୌଡ଼ୁଛି ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତ ବିଚ୍ରେ କ'ଣ ପାଇଁ ଦୌଡ଼ିଲୁ, ତାପରେ ସେପଟେ ଓଟ କାମୁଡ଼ିବାକୁ ଗୋଡ଼େଇଲା, ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଏଇ ବ୍ଲଗ୍ରେ ଏଇଠି ଏଣ୍ଡ କରିବା। ତ ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି ଲାଇକ୍ କରିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ବ୍ରିଜ୍ରେ କ'ଣ ଘଟଣା ଘଟିଲା, କ'ଣ ପାଇଁ ଦୌଡ଼ିଲୁ। ତ ଚାଲନ୍ତୁ, ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ।